ପରୀକ୍ଷାର ଭୟ ମନରୁ ପୋଛି ଦିଅ। ନବମ ଶ୍ରେଣୀ କମ୍ ମାର୍କ ରଖିଥିଲ, ଠିକ୍ ଅଛି, ଟେନସନ୍ ଦିଅ ନାହିଁ। କ୍ଲାସ୍ କରି ନାହିଁ, ଅନଲାଇନ୍ କ୍ଲାସ୍ କରି ନାହିଁ, ଟେନସନ୍ ଦିଅ ନାହିଁ। ଠିକ୍ ଅଛି, ପ୍ରି ବୋର୍ଡ଼ରେ କମ୍ ରଖିଲ, ଟେନସନ୍ ନିଅ ନାହିଁ। ବର୍ତ୍ତମାନ ଯେତିକି ସମୟ ଅଛି ଯଥେଷ୍ଟ ସମୟ ପିଲେ। ପ୍ରି ବୋର୍ଡ଼ରେ 70% ରଖି ପିଲାମାନେ 90% ପ୍ଲେସ୍ ତିଆରି କରିଥିଲେ। ଚେଷ୍ଟା କର ଗୋଟେ ପର୍ସନାଲ ଟେବୁଲ୍ ପାଇଁ ଏବଂ ସେ ଟେବୁଲ୍ ପାଖରେ ଏଇ ତିନୋଟି ଜିନିଷ ରଖିବ ନାହିଁ ପିଲେ। ମନେ ରଖ, ହଟାଅ ହଟାଅ। ଆଶା କରୁଛି ଏଇସବୁ ପଏଣ୍ଟ ଗୁଡ଼ିକ ତୁମେ ଯଦି ଲେଖି ରଖିଲ ପିଲେ, ତାକୁ ଫଲୋ କର, ନିଶ୍ଚିତ ତୁମ ସଫଳତା ଶୀର୍ଷରେ ପହଞ୍ଚି ପାରିବ। ଚ୍ୟାନେଲ ଆର୍ ଏସ୍ ୱାର୍ଲଡ ଜୀବନ ସାର୍। ପିଲାମାନେ, ଦଶମ ଶ୍ରେଣୀର ପିଲା, ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଏଇ ଚ୍ୟାନେଲକୁ, ମୋ ଏଇ ଭିଡ଼ିଓକୁ। ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ତୁମର ପରୀକ୍ଷା ପାଖେଇ ଆସିଲାଣି। ମେ ପ୍ରଥମ ସପ୍ତାହରେ ତୁମର ପରୀକ୍ଷା ହେବ। ସେଥିପାଇଁ ତୁମେ ନିଶ୍ଚିତ ବ୍ୟସ୍ତ ଥିବ। କିଛି ପିଲା ଭୟ କରୁଥିବ, କିଛି ପିଲା ହତୋତ୍ସାହ ମନେ ପଡ଼ିଥିବ। ପରୀକ୍ଷା ପାଖେଇ ଆସିଲାଣି, ମୁଁ କ'ଣ କରିବି? କାରଣ 9 ମାସ ଆଗରୁ ଲକଡାଉନ୍ ଥିଲା ପିଲେ, ଅନଲାଇନ୍ ପାଠ ପଢ଼ି ଚାଲିଥିଲା। ଯେଉଁ ପିଲାର ମୋବାଇଲ ନାହିଁ, ସେ ପାଠ ପଢ଼ିନଥିଲା। ଏଇ କିଛି ଦିନ ହେଲା ଆମର 100 ଡେଜ୍ର ପାଠ ଆରମ୍ଭ ହେଲା। ତେଣୁ ଏଥିରେ କିଛି ପିଲା ହତୋତ୍ସାହ ମଧ୍ୟ ହୋଇପଡ଼ିଥିବ। ଚିନ୍ତା କର ନାହିଁ, ଭୟ କର ନାହିଁ, ଟେନସନ୍ ନିଅ ନାହିଁ। ମୁଁ ତୁମ ପାଇଁ ଏଇଭଳି ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରୁଛି ପିଲେ। ଏ ଭିଡ଼ିଓଟିକୁ ଦେଖ। ନିଶ୍ଚିତ ଭାବରେ ମୁଁ କହୁଛି, ଭିଡ଼ିଓ ଦେଖି ସାରିଲା ପରେ ତୁମ ମନର ଭୟ ନିଶ୍ଚିତ ଭାବରେ ଦୂର ହେବ। କେବଳ ମୋ ଭିଡ଼ିଓଟିକୁ ଦେଖ ନାହିଁ ପିଲେ, ଖାତା ବାହାର କର, କଲମ ବାହାର କର, ମୋ ପଏଣ୍ଟ ଗୁଡ଼ିକ ନୋଟ୍ କର। ମୁଁ ନିଶ୍ଚିତ କରି କହୁଛି, ତୁମର ନିଶ୍ଚିତ ଭାବରେ ଭୟ ଦୂର ହୋଇପାରିବ। ଏ ଆଶା ମୋ ତଥା ଏବଂ ବିଶ୍ୱାସ। ତେଣୁ ପ୍ରଥମ ପଏଣ୍ଟ ପିଲେ ହେଲା ଗୋ ଥ୍ରୋ ଦି ସିଲାବସ୍। ପିଲାମାନେ, ତୁମେ ଜାଣିଛ ଏ ବର୍ଷ ଆମର କୋର୍ସ କଟଅଫ୍ ହୋଇଛି। ତେଣୁ ତୁମେ ସର୍ବପ୍ରଥମ କେଉଁ କେଉଁ କୋର୍ସ ବହିରୁ କେଉଁ କେଉଁ ବିଷୟକୁ ପରୀକ୍ଷାରେ ଆସିବ, କେଉଁଟିକୁ ଆସିବ ନାହିଁ, ତାହା ଜାଣ। ତୁମ ବିଦ୍ୟାଳୟର ସାର୍ ତୁମକୁ ନିଶ୍ଚୟ ଭାବରେ କହିଥିବେ। ତେଣୁ ସେଗୁଡ଼ିକ କନଫର୍ମ ହେଇଯାଅ ପିଲେ, ସେଥିରେ କୌଣସି ଦ୍ୱନ୍ଦ୍ୱ ବା କୌଣସି ଡାଉଟ୍ ରଖ ନାହିଁ। ଦ୍ୱିତୀୟ କଥା ହେଲା ପିଲେ, ବୋର୍ଡ ଗୋଟେ ସାଇଟ୍ ଅଛି www.bseodisha.nic.ac। ସେଇ ଚ୍ୟାନେଲକୁ ଯାଅ ପିଲେ, ଯାହାକି ତୁମ ସାର୍ ନିଶ୍ଚିତ ଭାବରେ କହିଥିବେ। ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍, ଆମର ଯେଉଁ ତୁମେ ଯେଉଁ କ୍ୱେଶ୍ଚନ୍ ଦେବ ପିଲେ, ତାର ପ୍ୟାଟର୍ନ ସବୁ ବାହାରି ଯାଇଛି ପ୍ରତ୍ୟେକ ବିଷୟର। ସେଇ ପ୍ୟାଟର୍ନକୁ ଯାଅ, ଯାହାଫଳରେ କି ତୁମ ପିଲେ କ୍ୱେଶ୍ଚନ୍ କିଭଳି ଆସିବ, କେଉଁ ବିଷୟରୁ କେତେ ମାର୍କ ଆସିବ, ତାହା ଜାଣିପାରିବ, ଯାହାକି ତୁମକୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ ଟିକେ ସରଳ ହେଇଯିବ ଏବଂ ତୁମ ମନରୁ ଟିକେ ତୁମ ମନ ନିଶ୍ଚୟ ହାଲକା ହେବ। ଦ୍ୱିତୀୟ ହେଲା ପିଲେ, ତୁମେ ଯେଉଁ ପିଲାମାନେ କରିଛ ଠିକ୍ ଅଛି, ଯେଉଁ ପିଲାମାନେ ଏଇ ଜିନିଷଟି କରିନ, ଆଜି ହିଁ ବର୍ତ୍ତମାନ ହିଁ କର ପିଲେ। Make a time table, make a time table. ଗୋଟେ ସମୟ ନିର୍ଘଣ୍ଟ କର। ଘରେ ତୁମେ ଯେତେ ସମୟ ପାଠ ପଢ଼ୁଛ, ସେଇ ସମୟ, ଯେତେ ସମୟ ଘରେ ରହୁଛ, ସେଇ ସମୟ ଗୋଟେ ଟାଇମ୍ ଟେବୁଲ୍ ତିଆରି କର ପିଲେ। ଏବଂ ଯେଉଁ ଟାଇମ୍ ଟେବୁଲ୍ କଲ, ନିଜର ସାମର୍ଥ୍ୟ, ନିଜର ଶକ୍ତି ଅନୁସାରେ କର। ତା ନୁହେଁ କି ମୁଁ ଏକାଥରେ ତୁମେ 10 ଘଣ୍ଟାର ଟାଇମ୍ ଟେବୁଲ୍ କରିବ କିନ୍ତୁ ପଢ଼ିବ 3 ଘଣ୍ଟା, ସେମିତିରେ କିଛି ଲାଭ ନାହିଁ ପିଲେ। ତୁମେ ଯେତିକି ପଢ଼ିପାରିବ, ସେଇ ଟେବୁଲ୍ ଗୋଟେ ସେଇଭଳି ଟେବୁଲ୍ ପ୍ରସ୍ତୁତ କର। ଏବଂ କାନ୍ଥରେ ଦେଖିଛ ପିଲେ, ଝିଟିପିଟି ଯେମିତି ଲଟକି ରହିଥାଏ, ଠିକ୍ ସେମିତି ଟାଇମ୍ ଟେବୁଲ୍ ସୁଦ୍ଧା ଠିକ୍ କର, କମ୍ପ୍ରମାଇଜ୍ କରିବ ନାହିଁ। ଯେ ଯେଉଁ ଟାଇମ୍ ଟେବୁଲ୍ ତିଆରି କଲ, ସେଇ ସମୟ ତୁମକୁ ନିଶ୍ଚିତ ଭାବରେ ପଢ଼, ଦେଖିବ ତୁମର ଚାପ ଶୂନ୍ୟ ହେବ। ଏଇ ଟାଇମ୍ ଟେବୁଲ୍ ପିଲେ ମଣିଷକୁ ଚାପ ଶୂନ୍ୟ କରେ, ଛାତ୍ରଛାତ୍ରୀମାନଙ୍କୁ ଚାପ ଶୂନ୍ୟ କରେ, ପ୍ରେସର କମିଯିବ ନିଶ୍ଚିତ ଭାବରେ ପିଲେ ଏବଂ ପରୀକ୍ଷା ପହଞ୍ଚିଲା ବେଳକୁ ସମସ୍ତ ବିଷୟ କଭର ହେଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଟାଇମ୍ ଟେବୁଲ୍ ତିଆରି କର। ନେକ୍ସଟ ପଏଣ୍ଟ ହେଲା ପିଲେ, make short notes. Important important, ତୁମ ସାର୍ ନିଶ୍ଚୟ କହୁଥିବେ, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ। ସେଇ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକର ତୁମେ ନୋଟ୍ ତିଆରି କର ପିଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଲା ପିଲେ, କ୍ଲାସ୍ରେ ବର୍ତ୍ତମାନ ଆମର ବର୍ତ୍ତମାନ କ୍ଲାସ୍ ଚାଲିଛି। କ୍ଲାସ୍ରେ ଯାହା ଯାହା ପଢ଼ା ହେଉଛି, ଶ୍ରେଣୀ ପାଠକୁ ଅନୁସରଣ କର। ଏମିତି ଆମର 100 ଡେଜ୍ ପ୍ରୋଗ୍ରାମ ପାଖାପାଖି 40-50 ଦିନ ସରିଗଲାଣି ପିଲେ, ଆଉ ରହିଲା 60 ଦିନ ରହିଲା ମନେକର। ଏଇ ଯେଉଁ 60 ଦିନ ରହିଲା, ଏଇଭଳି ପଢ଼ାଯିବ। ଆଗରୁ ଯାହା ପଢ଼ା ହେଇଛି, ତାକୁ ଯଦି ନିଶ୍ଚିତ ଭାବରେ ଫଲୋ କରୁଥିବ, ଯଦି ନ ଫଲୋ କରି ତାକୁ ଟିକେ ଦେଖିଦିଅ ପିଲେ ଏବଂ ପ୍ରତ୍ୟେକ ଦିନ ଯାହା ଯାହା ପଢ଼ା ହେଉଛି ତାକୁ ଅନୁସରଣ କରି ତା ପଛେ ପଛେ ଧାବନ କର ପିଲେ, ନିଶ୍ଚିତ ଭାବରେ କୋର୍ସ କମ୍ପ୍ଲିଟ୍ ହେବ, ତୁମ ଭୟ ନିଶ୍ଚିତ ଦୂର ହେବ। ନେକ୍ସଟ ପିଲେ, ବିଭିନ୍ନ ଏଇ ଯେଉଁ ଆମ ଆସନ୍ତା ପରୀକ୍ଷା ହେବ, ଏଇ ପରୀକ୍ଷାର ସବୁ ସଲ୍ଭ ପେପର ବାହାରିଗଲାଣି ପିଲେ। ବିଭିନ୍ନ ଉତ୍ସରୁ ତୁମେ ପାଇପାରିବ, ଆମର ଅନଲାଇନ୍ ତୁମେ ପାଇପାରିବ, ବିଭିନ୍ନ ସାଇଟ୍ରେ ପାଇପାରିବ। ତତ୍ ସହିତ ଆମର ଯେଉଁ ଓଡ଼ିଶା ସରକାର ଆମକୁ ଯେଉଁ ତୁମମାନଙ୍କୁ ଯେଉଁ ବହି ଯୋଗାଇ ଦେଇଛନ୍ତି ମାଗଣାରେ, ଶିକ୍ଷା ଦର୍ପଣ, ସେଥିରେ ମଧ୍ୟ ପିଲେ ଆମର ତୁମେ ସାମ୍ପଲ୍ କ୍ୱେଶ୍ଚନ୍ ପାଇଯିବ। ହଁ, ହୁଏତ କେହି କେହି ଶିକ୍ଷା ଦର୍ପଣକୁ କ'ଣ ଟିକେ କମେଣ୍ଟ କଲେଣି ପିଲା, କିନ୍ତୁ ଚିନ୍ତା କର ନାହିଁ। ଚନ୍ଦ୍ରମା ମଧ୍ୟ କଳଙ୍କ ଅଛି, ଜହ୍ନର ମଧ୍ୟ କଳା ଅଛି ପିଲେ। ସେ କଳାକୁ ଦେଖ ନାହିଁ, ଜହ୍ନର ସେଇ ତୋଫା, ସେଇ ଶୀତଳ ବିକିରଣକୁ ବା ତା କିରଣକୁ ଉପଭୋଗ କର। ସେଇଭଳି ଶିକ୍ଷା ଦର୍ପଣ ଯାହା ଯାହା ଭଲ ଜିନିଷ ଦେଇଛି, ନିଶ୍ଚିତ ଭାବରେ ଭଲ ଜିନିଷ ଦେଇଛି ପିଲେ, ସେଥିରୁ ତାକୁ ହଜମ କରିବା ପାଇଁ ଚେଷ୍ଟା କର, ସଫଳତା ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତୃତୀୟରେ ପିଲେ ଦେଖ, କିଛି ପିଲା ଅନଲାଇନ୍ କ୍ଲାସ୍ ବେଳେ ପାଠ ବହୁତ ସାରି ଦେଇଥିଲେ, କିଛି ପିଲା ଆଦୌ କରିନଥିଲେ।
ଦୁଇ ପ୍ରକାର ପିଲା ବର୍ତ୍ତମାନ ଆମେ କ୍ଲାସ୍ରେ ପାଉଛେ ପିଲେ, ଠିକ୍ ଅଛି? ଯେଉଁ ପିଲାମାନେ ଆଗରୁ ପାଠ ସାରି ଦେଇଥିଲ, ବର୍ତ୍ତମାନ 100 ଡେଜ୍ ଯେଉଁ କ୍ଲାସ୍ ଚାଲିଛି, ସେଥିରେ ତୁମେ ରିଭିଜନ୍ ହେଉଛି ପିଲେ। ଏବଂ ଯେଉଁମାନେ ନୂଆ ପାଠ ପଢ଼ୁଛ ପିଲେ, ଆଗରୁ ପଢ଼ି ପାରିନଥିଲ, ତାହେଲେ ଏଇ ନୂଆ ପାଠ ପଢ଼ିବା ଯିବା ସଙ୍ଗେ ସଙ୍ଗେ, ନୂଆ ବିଷୟକୁ ଯିବା ସଙ୍ଗେ ସଙ୍ଗେ ପୁରୁଣା ବିଷୟକୁ ମଧ୍ୟ ଟିକେ ଧ୍ୟାନ ଦିଅ ପିଲେ। ରିଭିଜନଟାକୁ ସାଇମଲ୍ଟେନିୟସଲି ନିଅ, ସଙ୍ଗେ ସଙ୍ଗେ ନୂଆ ପାଠ ସହିତ ପୁରୁଣା ପାଠକୁ ଚାଲ, ତାହେଲେ ଦେଖିବ ପିଲେ, ପାଠକୁ ତୁମେ ଆୟତ୍ତ କରିପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖ ଏଇଟା ପିଲେ, ଶେଷକୁ କିଛି ରଖ ନାହିଁ। Don't leave for the end. ପରୀକ୍ଷା ପିଲା, କିଛି କିଛି ପିଲା ଚିନ୍ତା କରନ୍ତି, ଏଇ ବିଷୟ ଗୁଡ଼ିକୁ ମୁଁ ପରୀକ୍ଷା ପହଞ୍ଚିଲେ କରିବି, ଗଣିତର ଅଙ୍କନଟା ପରୀକ୍ଷା 3 ଦିନ ଥିବ ମୁଁ ପ୍ରାକ୍ଟିସ୍ କରିବି, ଏଇଭଳି ପିଲା ଉପରେ ନିର୍ଭର କରେ। ସେମିତି ଭୁଲ କର ନାହିଁ ପିଲେ, କୌଣସି ପାଠକୁ ପରୀକ୍ଷା ପର୍ଯ୍ୟନ୍ତ ନିଅ ନାହିଁ। କାହିଁକି ନା ଯଦି କିଛି କିଛି ବର୍ତ୍ତମାନ ଛାଡ଼ି ଦେଉଛ, ଦିନକୁ ଦିନ ତୁମକୁ ପ୍ରେସର ବଢ଼ିଯିବ ପିଲେ। ତୁମେ ଯେତେବେଳେ ପରୀକ୍ଷା ସମୟ ଆସିବ, ଏତେ ପାଠ ରହିଯାଇଥିବ ଯେ ତୁମେ ତାକୁ ଆଉ ଆୟତ୍ତ କରିପାରିବ ନାହିଁ। ଯେପରି ଗୋଟେ କ୍ରିକେଟ ମ୍ୟାଚ୍ରେ ଯଦି ଶେଷ ଓଭରରେ ଯଦି ଟାର୍ଗେଟ ବଢ଼ିଯାଏ ପିଲେ, ଅଧିକ ରନ୍ ଚକ୍କରରେ ଧଡ଼ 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 ୱିକେଟ୍ ଖସେ ପିଲେ, ବୁଝିଲା କି ନା? ସେମିତି ବି ଭୁଲ କର ନାହିଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ତୁମ ଷ୍ଟ୍ରେନ୍ଥକୁ ତୁମେ ନିଜେ ଜାଣ, ତୁମର ୱିକନେସ୍କୁ ତୁମେ ନିଜେ ଜାଣ, ତୁମେ କେଉଁଥିରେ ସବଳ, ତୁମେ କେଉଁଥିରେ ଦୁର୍ବଳ, ତାକୁ ଚିଠା ପ୍ରସ୍ତୁତି କର। ଯେମିତି ଆମେ ଗଣିତରେ ସାନରୁ ବଡ଼ ସଜାଅ, ବଡ଼ରୁ ସାନ ସଜାଅ, ସେଇଭଳି କଠିନରୁ ସରଳ ବିଷୟ ଗୁଡ଼ିକୁ ତୁମେ କ୍ରମାନ୍ୱୟରେ ସଜାଅ ପ୍ରତ୍ୟେକ ବିଷୟର, ଏବଂ କଠିନ ବିଷୟ ଗୁଡ଼ିକୁ ଅଧିକ ସମୟ ଦିଅ ଏବଂ ଯେଉଁଟା ତୁମେ ବୁଝିପାରୁଛ, ତୁମ ପାଇଁ ସରଳ ଲାଗୁଛି, ସେଇଗୁଡ଼ିକ କମ୍ ସମୟ ଦିଅ। ଯେପରି ତୁମେ ଯଦି 10 ଘଣ୍ଟା ପଢ଼ୁଛ ପିଲେ, କଠିନ ବିଷୟ ପାଇଁ 7 ଘଣ୍ଟା ଦିଅ, ସରଳ ବିଷୟ ପାଇଁ 3 ଘଣ୍ଟା ଦିଅ। ଠିକ୍ ଅଛି? ତାହେଲେ ପିଲେ, ସବୁ ପାଠକୁ ତୁମେ ଠିକ୍ ଭାବରେ ଆୟତ୍ତ କରିପାରିବ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ପିଲେ ହେଲା, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ପିଲେ, ପ୍ରାକ୍ଟିସ୍ ରାଇଟିଂ, ଲେଖା ଅଭ୍ୟାସ ରଖ। ପରୀକ୍ଷା ତୁମେ ଜାଣିଛ ପିଲେ, 2 ଘଣ୍ଟା ପରୀକ୍ଷା ହେବ, ପ୍ରଥମ ଘଣ୍ଟା OMR ହେବ, 50 ମିନିଟ୍ ତୁମ ଲେଖିବାର ଚାନ୍ସ ମିଳିବ ନାହିଁ। ଯାହା କିଛି ଲେଖିବ ଦ୍ୱିତୀୟ ଘଣ୍ଟାରେ। ଗୋଟେ ଘଣ୍ଟା ଥିବ, ତାର 30 ମାର୍କ, ସେଥିରେ ଲଙ୍ଗ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ ଅଛି, ଭେରି ସର୍ଟ କ୍ୱେଶ୍ଚନ୍ ଅଛି ପିଲେ, ତୁମେ ପ୍ୟାଟର୍ନ ଦେଖି ନେବ। ତ ଏଇସବୁ ଜିନିଷ ଗୁଡ଼ିକ ଠିକ୍ ସମୟରେ ଠିକ୍ ସବୁକୁ ଲେଖିବା ପାଇଁ ହେଲେ ତୁମକୁ ଗୋଟେ ପ୍ରାକ୍ଟିସ୍ ଦରକାର ବା ସ୍ପିଡ୍ ଦରକାର। ଏବଂ ଏଇଥିପାଇଁ ତୁମକୁ ଯଦି ଆଜିଠୁ ହିଁ ତୁମେ ଯଦି ଲେଖା ପ୍ରାକ୍ଟିସ୍ କରିଥାଅ ପିଲେ, ତାହେଲେ ତୁମ ପାଇଁ ଅସୁବିଧା ହେବନି। କାରଣ ଅନଲାଇନ୍ରେ ପିଲାମାନେ ଲେଖା ପ୍ରାକ୍ଟିସ୍ ବହୁତ ପିଲାଙ୍କର କମିଯାଇଛି, କାରଣ ସେତେବେଳେ କେବଳ ମୋବାଇଲ ଦେଖୁଥିଲେ, ଦେଖି ଦେଖି ସମୟଟା କଟେଇ ଦେଇଛନ୍ତି, ଲେଖା ପ୍ରାକ୍ଟିସ୍ କମିଯାଇଛି ପିଲେ। ତେଣୁ ଏଇ ଲେଖା ପ୍ରାକ୍ଟିସ୍ ବର୍ତ୍ତମାନ କର ପିଲେ, ଠିକ୍ ଅଛି? ନେକ୍ସଟ ପିଲେ, ନେକ୍ସଟ ପଏଣ୍ଟ ପିଲେ, ପ୍ରତ୍ୟେକ ବିଷୟର ସବଜେକ୍ଟ ୱାଇଜ୍ ଟିପ୍ସ ତିଆରି କର। ଯେମିତି ମ୍ୟାଥରେ ବିଭିନ୍ନ ପ୍ରକାର ସୂତ୍ରକୁ ନୋଟ୍ କର, ଫିଜିକ୍ସରେ ବିଭିନ୍ନ ପ୍ରକାର ଫର୍ମୁଲା ଅଛି, ତାକୁ ନୋଟ୍ କର। ଯଦି ବାୟୋଲୋଜି ପଢ଼ୁଛ ପିଲେ, ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଯଦି ପଢ଼ୁଛ ପିଲେ, ସେଥିରେ ଡାଇଗ୍ରାମ, ବିଭିନ୍ନ ପ୍ରକାର ଡାଇଗ୍ରାମକୁ ଚାର୍ଟ ବନାଅ। ଜୋଗ୍ରାଫିରେ ମ୍ୟାପ୍କୁ ଦୃଷ୍ଟି ଦିଅ ଏବଂ ହିଷ୍ଟ୍ରିରେ ଟାଇମ୍ ଲାଇନ୍କୁ ଦୃଷ୍ଟି ଦିଅ। ତୁମ ସାର୍ମାନଙ୍କ ସହାୟତା ନେବ ପିଲେ, ସେମାନେ ତୁମକୁ ନିଶ୍ଚୟ ସରଳ ଭାବରେ ବୁଝାଇ ଦେବେ। ସେଇଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଅ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା, ବର୍ତ୍ତମାନ ସମୟ ଆସିଲା ତୁମର ସେଲ୍ଫ ଷ୍ଟଡି। ତୁମେ ନିଜେ କିଛି ସମୟ ପିଲେ ପଢ଼, ନିଜେ କିଛି ସମୟ ପିଲେ ପଢ଼, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ଟ୍ୟୁସନ୍ କଲ, ଆଗରୁ ଅନଲାଇନ୍ କଲ, କ୍ଲାସ୍ କଲ, ବହୁତ କିଛି କରିଛ ପିଲେ। ବର୍ତ୍ତମାନ ଯଦିଓ କ୍ଲାସ୍ ଚାଲିଛି, ତାପରେ ବି କିଛି ସମୟ ବାହାର କରି ନିଜେ ପଢ଼ିବା ପାଇଁ ଚେଷ୍ଟା କର। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଷ୍ଟଡି ହ୍ୟାବିଟ୍। ତୁମେ ଘରେ କିଭଳି ପଢ଼ୁଛ, ତୁମର ପାଠ ପଢ଼ିବାର ଅଭ୍ୟାସଟା କିପରି? ଯେତେ ଭଲ ପିଲା ହେଲେ ମଧ୍ୟ ବୈଜ୍ଞାନିକମାନେ କହୁଛନ୍ତି, ସେ 30ରୁ 40 ମିନିଟ୍ ପଢ଼ିଲେ ସେ ନିଶ୍ଚିତ ବ୍ରେକ୍ ଦରକାର, ନହେଲେ ତା ବ୍ରେନ୍ ଭଲ ଭାବରେ ରିସିଭ୍ କରିପାରିବ ନାହିଁ। ତେଣୁ ଯେତେ ସମୟ ପଢ଼ୁଛ ପିଲେ, ସେ ପଢ଼ାଟାକୁ ସ୍ଲଟ୍ କରିଦିଅ, ସ୍ଲଟ୍ କରିଦିଅ। ପ୍ରତ୍ୟେକ ସ୍ଲଟ୍ ପରେ କିଛି କିଛି 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଗୋଟେ ବ୍ରେକ୍ ନିଅ ପିଲେ, ଠିକ୍ ଅଛି? ତାହେଲେ କି ହେବ, ମାଇଣ୍ଡଟା ଫ୍ରେଶ୍ ରହିବ, ତାହେଲେ ଅଧିକ ଅଧିକ ମାଇଣ୍ଡ ତୁମ ପାଠଟିକୁ ଅଧିକ ସେ ହଜମ କରିପାରିବ, ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ, ଯେଉଁଟାକି ମୁଁ ପ୍ରଥମରେ କହୁଥିଲି, ଥ୍ରୋ ଏୱେ ଏକ୍ଜାମ୍ ଫିୟର। ପରୀକ୍ଷାର ଭୟ ମନରୁ ପୋଛି ଦିଅ। ନବମ ଶ୍ରେଣୀରେ କମ୍ ମାର୍କ ରଖିଥିଲ, ଠିକ୍ ଅଛି, ଟେନସନ୍ ନିଅ ନାହିଁ। କ୍ଲାସ୍ କରି ନାହିଁ, ଅନଲାଇନ୍ କ୍ଲାସ୍ କରି ନାହିଁ, ଟେନସନ୍ ନିଅ ନାହିଁ, ଠିକ୍ ଅଛି? ପ୍ରି ବୋର୍ଡ଼ରେ କମ୍ ରଖିଲ, ଟେନସନ୍ ନିଅ ନାହିଁ। ବର୍ତ୍ତମାନ ଯେତିକି ସମୟ ଅଛି, ଯଥେଷ୍ଟ ସମୟ ପିଲେ। ପ୍ରି ବୋର୍ଡ଼ରେ 70% ରଖି ପିଲାମାନେ 90% ବୋର୍ଡ଼ରେ ମାର୍କ କରିଛନ୍ତି। କଥା ବୁଝିଲା କି? ତେଣୁ ସେ ପ୍ରତି ଦୃଷ୍ଟି ନ ଦେଇ ହତୋତ୍ସାହ ହୁଅ ନାହିଁ ପିଲେ। ମନରେ ଯାହା ବି ଭୟ ଅଛି ଦୂର କରିଦିଅ, ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ତୁମେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ କଥା ହେଲା ପିଲେ, ଯେଉଁଟାକି ପାଠର ବାହାର କଥା, ଇଟ୍ ୱେଲ୍, ଭଲ ଜିନିଷ ଖାଅ ପିଲେ, ସୁଷମ ଖାଦ୍ୟ ଖାଅ, ଗରମ ଉଷୁମ ପାଣି ପିଅ, ଉଷୁମ କ୍ଷୀର ପିଅ ପିଲେ। ଯେଉଁ ଖାଦ୍ୟ ସହଜରେ ହଜମ ହୋଇପାରିବ, ସେଇ ଖାଦ୍ୟକୁ ହିଁ ଖାଅ ପିଲେ। କିନ୍ତୁ junk food, fast food completely avoid କର ପରୀକ୍ଷା ପର୍ଯ୍ୟନ୍ତ ପିଲେ। ଯଦି ନିରାମିଷାଶୀ, ତାହେଲେ ଯେଉଁଟା ତୁମେ ସାର୍ ମଧ୍ୟ କହିପାରିବ, ପାଚିଲା କଦଳୀ ଭଳିଆ ଏଇଭଳି କେତେ ସୁପାଚ୍ୟ ଭୋଜନ ଖାଅ। ଯଦି ତୁମେ ଆମିଷାଶୀ ପିଲେ, କେବଳ ଅଣ୍ଡା ଖାଇବ ଏବଂ ଚିକେନ୍ ଖାଇବ, ଅନ୍ୟ କୌଣସି ଜିନିଷ ଖାଇବ ନାହିଁ। କାହିଁକି ନା ଏଇସବୁ ଅଧିକ ଯେଉଁଗୁଡ଼ା ଆମର ଗରିଷ୍ଠ ଖାଦ୍ୟ ଖାଇଲେ ପିଲେ, ଦେହଟାକୁ ଭାରି ହେଇଯିବ, ପାଠରେ ମନ ଲାଗିବ ନାହିଁ ବା ପାଠ ପଢ଼ି ପାରିବ ନାହିଁ, ଠିକ୍ ଅଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ପ୍ରପର ସ୍ଲିପ୍। ଦୈନିକ 6ରୁ 8 ଘଣ୍ଟା ଶୁଅ। ରାତି 10ଟା କିମ୍ବା 11ଟା ବେଳେ ଶୋଇପଡ଼ ପିଲେ, ସକାଳୁ 4ଟା କିମ୍ବା 5ଟାରେ ଉଠ, ଠିକ୍ ଅଛି? ଆରାମରେ ଶୁଅ ପିଲେ, ଟେନସନ୍ ନିଅ ନାହିଁ। ଶୋଇଲେ ତୁମ ବ୍ରେନ୍ ରେଷ୍ଟ ପାଇବ, ବ୍ରେନ୍ ରେଷ୍ଟ ପାଇଲେ ନେକ୍ସଟ ଦିନର ପାଠ ପଢ଼ା ତୁମେ କରିପାରିବ। ଯଦି ଠିକ୍ ଭାବରେ ନ ଶୋଉଛ ପିଲେ, ତାହେଲେ ତୁମେ ପରୀକ୍ଷାରେ ଭଲ କେବେ କରିପାରିବ ନାହିଁ। ବୁଝି ହେଉଛି? ନେକ୍ସଟ ନିଜେ ସବୁବେଳେ ସୁସ୍ଥ ରୁହ, ଷ୍ଟେ ଫିଟ୍, ଆକ୍ଟିଭ ରୁହ ପିଲେ। କିଭଳି? କିଛି ଯୋଗ କର, କିଛି ଏକ୍ସରସାଇଜ କର, କିଛି ମେଡିଟେସନ୍, ଯାହାର ଯେଉଁଥିରେ ଅଭ୍ୟାସ ଅଛି, ଯେଉଁଥିରେ ରୁଚି ଅଛି ପିଲେ, ନିଜ ନିଜ ରୁଚି ଅନୁସାରେ ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କର। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ତୁମର ସାଙ୍ଗ, ତୁମ ବଡ଼ ବଡ଼ ଭାଇ ବା ତୁମର ସିନିୟର ସାଙ୍ଗ ବା ତୁମର କୌଣସି ବନ୍ଧୁବାନ୍ଧବ ପରିଜନ ଯଦି କିଏ ପରୀକ୍ଷାରେ ସଫଳତା ଲାଭ କରିଛନ୍ତି, ଭଲ ମାର୍କ ରଖି ପାସ୍ କରିଛନ୍ତି, ତାଙ୍କ ପାଖରୁ ଟିପ୍ସ ନିଅ। ଏବଂ ତୁମ ଜଣାଶୁଣା ଯଦି ପିଲା, ଭଲ ପିଲା ଯଦି ପରୀକ୍ଷାରେ ଖରାପ କରୁଛି, ତା ପାଖରୁ ତୁମେ ଟିପ୍ସ ନିଅ, କେଉଁ କାରଣ ଯୋଗୁଁ ସେ ଖରାପ କଲା। ଏବଂ ଯଦି ତୁମେ ସେଇ କାରଣଟା ତୁମ ପାଖରେ ବି ଥାଏ ପିଲେ, ତାକୁ ଦୂର କରିଦିଅ, ସଫଳତାର ଶୀର୍ଷରେ ପହଞ୍ଚିବ। ଏବଂ ଆଉ ଗୋଟେ କଥା ହେଲା ପିଲେ, ତୁମର ଘରେ ତୁମର ଗୋଟେ ଷ୍ଟଡି କର୍ଣ୍ଣର ତିଆରି କର। ଯଦି ତୁମର ପର୍ସନାଲ ରୁମ୍ ଥାଏ, ତାହେଲେ ଠିକ୍ ଅଛି ପିଲେ, ସେଇ ରୁମ୍ରେ ଲକ୍ଷ୍ୟ କରିବ ଲାଇଟ୍ ଠିକ୍ ଥିବ, ହାବା ବାୟୁ ଚଳାଚଳ ହେଉଥିବ, ପ୍ରପର ଭେଣ୍ଟିଲେସନ୍ ଥିବ ଏବଂ ତୁମର ଷ୍ଟଡି ଟେବୁଲ୍ ପାଖରେ ସବୁ ଏଇ ଚାର୍ଟ ଫାଟ ଇତ୍ୟାଦି ରଖିବ। ଯଦି ତୁମ ନିଜ ରୁମ୍ ନାହିଁ ପିଲେ, କାହାର ସହିତ ସେୟାର କରୁଛ, ଭାଇ ସହିତ କି ମା ସହିତ କି ବାପା ସହିତ କି ନାନୀ ସହିତ ଯଦି ସେୟାର କରୁଛ, ତାହେଲେ ଗୋଟେ ପର୍ସନାଲ ପ୍ଲେସ୍ ତିଆରି କର ପିଲେ। ଚେଷ୍ଟା କର ଗୋଟେ ପର୍ସନାଲ ଟେବୁଲ୍ ପାଇଁ ଏବଂ ସେ ଟେବୁଲ୍ ପାଖରେ ଏଇ ତିନୋଟି ଜିନିଷ ରଖିବ ନାହିଁ ପିଲେ, ମନେ ରଖ। ହଟାଅ, ହଟାଅ, ଶୀଘ୍ର ହଟାଅ। ଟିଭି ରଖିବ ନାହିଁ, ମୋବାଇଲ ରଖିବ ନାହିଁ, ଆଣ୍ଡ୍ରଏଡ଼ ଫୋନ୍ ରଖିବ ନାହିଁ, ତୃତୀୟରେ ସାଉଣ୍ଡ ସିଷ୍ଟମ୍ ରଖିବ ନାହିଁ ପିଲେ। ରଖାଅ, ବାପାକୁ ଦେଇଦିଅ। ମୋବାଇଲ ଫୋନ୍ ଦେଲେ ବାପାକୁ ଦେଇଦିଅ, ମାଆକୁ ଦେଇଦିଅ, ନାନୀକୁ ଦେଇଦିଅ, ଦାନ କରିଦିଅ। ସଫଳତା ଶୀର୍ଷରେ ପହଞ୍ଚିବ ପିଲେ। ଠିକ୍ ଅଛି। ନେକ୍ସଟ, ସବୁ ତୁମର ବିଦ୍ୟାଳୟର ଶିକ୍ଷକ ସହିତ ସବୁବେଳେ ଯୋଗାଯୋଗ ରୁହ। ଷ୍ଟେ ଟ୍ୟୁନ୍ ଟିଚର୍ସ। ତୁମ ଟିଚର ସହିତ ଟ୍ୟୁନ୍ ରୁହ, ପ୍ରତ୍ୟେକ ସବୁ ମୁହୂର୍ତ୍ତରେ ଯୋଗାଯୋଗ ରଖ, ବାପା ମା ସହିତ ଯୋଗାଯୋଗ ରଖ ଏବଂ ତୁମର ଦିଗ୍ଦର୍ଶକ ମାନେ ଦେଉଛନ୍ତି, କିଏ ଯଦି ଗାଇଡ଼ କରୁଛନ୍ତି, ତାଙ୍କ ସହିତ ମଧ୍ୟ ପିଲେ ଟ୍ୟୁନ୍ରେ ରୁହ। ଠିକ୍ ଅଛି। ଆଶା କରୁଛି ଏଇସବୁ ପଏଣ୍ଟ ଗୁଡ଼ା ତୁମେ ଯଦି ଲେଖି ରଖିଲ ପିଲେ, ତାକୁ ଫଲୋ କର, ନିଶ୍ଚିତ ତୁମର ସଫଳତା ଶୀର୍ଷରେ ପହଞ୍ଚି ପାରିବ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ପିଲେ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯଦି କିଛି ଡାଉଟ୍ ରହୁଛି ପିଲେ, ଗାଇଡାନ୍ସ ସମ୍ବନ୍ଧୀୟ ଡାଉଟ୍ କିମ୍ବା ପାଠ ସମ୍ବନ୍ଧୀୟ ଡାଉଟ୍, ମୋ କମେଣ୍ଟ ବକ୍ସରେ ନୋଟ୍ କରିବ ପିଲେ, ଇମିଡ଼ିଏଟଲି ତାର ସମାଧାନ ମୁଁ ଭିଡ଼ିଓ ପଠାଇ ପାରିବି ପିଲେ। ଠିକ୍ ଅଛି। ଭାବୁଛି ଏଇ ଭିଡ଼ିଓ ଦେଖିଲା ପରେ ତୁମ ମୋଟିଭେସନ୍ ଆସିଥିବ। ଆସିଛି ନା? ଠିକ୍ ଅଛି। ମୋଟିଭେସନ୍ ନିଶ୍ଚିତ ଆସିଥିବ। ଭୟ କର ନାହିଁ, ପରୀକ୍ଷା ପହଞ୍ଚି ଆସିଲାଣି। अच्छी तरह पढ़ो, अच्छा से फोड़ दो यार। Bye bye.